ଅରବିନ୍ଦଙ୍କ ପାଇଁ ଗରଦପୁରରେ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ଦଳରୁ ନିଲମ୍ବିତ କରିବା ପରେ ଆଜି ତାଙ୍କ ସମର୍ଥକମାନେ ଏକତ୍ରିତ ହୋଇ କଳାବୁଦାଠାରେ ଏକ ପ୍ରେସମିଟ୍ ମାଧ୍ୟମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଧାୟକଙ୍କ ଉପରୁ ନିଲମ୍ବିତ ଉଠାଇବା ପାଇଁ ପ୍ରଥମେ ଅନୁରୋଧ କରିଛନ୍ତି। ବିଧାୟକ ଅରବିନ୍ଦ ମହାପାତ୍ର କୌଣସି ମିଡ୍ ଡେ ବା ମିଡ୍ ନାଇଟ୍ ଅପରେସନରେ ନଥିବା ସହିତ କୌଣସି ଆଣ୍ଟିପାର୍ଟି ଆକ୍ଟିଭିଟି କରିନଥିବା ସମର୍ଥକମାନେ ଦୃଢ଼ତାର ସହିତ କହିଛନ୍ତି। ଦଳରେ ରହି ଦଳର ଶୃଙ୍ଖଳା ମାନି ସବୁବେଳେ ପାଟକୁରାବାସୀଙ୍କ ପାଇଁ ବିଧାୟକ କାମ କରୁଥିବା ବେଳେ କ'ଣ ପାଇଁ ତାଙ୍କୁ ନିଲମ୍ବନ କରାଗଲା ବୋଲି ବିଧାୟକଙ୍କ ସମର୍ଥକମାନେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିଛନ୍ତି। ଏହି ଅବସରରେ ଦଳ ପକ୍ଷରୁ ବିଧାନସଭା ଘେରାଉ, ପଦଯାତ୍ରା ଭଳି ବିଭିନ୍ନ କାର୍ଯ୍ୟକ୍ରମର ଫଟୋ ଦେଖାଇ ସମର୍ଥକମାନେ ଏହା କ'ଣ ଆଣ୍ଟିପାର୍ଟି ଆକ୍ଟିଭିଟି ବୋଲି ପ୍ରଶ୍ନ କରିଛନ୍ତି। ଆଗାମୀ ଦିନରେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଉପରୁ ନିଲମ୍ବନ ଉଠାନଗଲେ ପାଟକୁରା ବିଧାନସଭା କ୍ଷେତ୍ରରେ ବିଜେଡି ମୂଳପୋଛ ହେବ ବୋଲି ସମର୍ଥକମାନେ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜଙ୍କ ସମେତ ଅନେକ ସରପଞ୍ଚ, ସମିତି ସଭ୍ୟ ଏବଂ ସମର୍ଥକମାନେ ଉପସ୍ଥିତ ଥିଲେ।
ମୁଁ ଅଭୟ କୁମାର ମହାରାଜ, ଗର୍ଦ୍ଦପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ। ଦେଖନ୍ତୁ, ଯେଉଁଭଳି ଭାବେ 18 ମାସର ଅବଧି ସରିନି, ପାଟକୁରାର ଯୁବ ନେତୃତ୍ୱ, ଯୁବ ଚେହେରା, ଯିଏକି ବିଧାନସଭାରେ ଚର୍ଚ୍ଚିତ ଚେହେରା ଥିଲେ, ସମସ୍ତେ ତାଙ୍କୁ ଭଲ ପାଉଥିଲେ, ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର, ଯିଏ ପାଟକୁରା ବିଧାୟକ, ତାଙ୍କୁ ବିଜୁ ଜନତା ଦଳରୁ ନିଲମ୍ବିତ କରାଯାଇଛି। ସେହି ପରିପ୍ରେକ୍ଷୀରେ ତୃଣମୂଳ ସ୍ତରରେ ସମସ୍ତ ପଞ୍ଚାୟତ ପ୍ରତିନିଧି, ସବୁ ବିଜୁ ଜନତା ପ୍ରେମୀ ଯୁବବନ୍ଧୁମାନେ, ବୁଦ୍ଧିଜୀବୀମାନେ ଏକାଠି ହେଇ ଆମେ ପ୍ରତିବାଦ କରିଥିଲୁ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିଜୁ ଜନତା ସଭାପତି ନବୀନ ପଟ୍ଟନାୟକ ପାଖକୁ ସ୍ମାରକୀ ପତ୍ର ପଠାଇଛୁ। ଏହି ନିଲମ୍ବକୁ ପ୍ରତ୍ୟାହାର କରାଯାଉ, ପୁଣି ଥରେ ବିଧାୟକ ଯେମିତି କାମ କରୁଥିଲେ ବିଜୁ ଜନତା ପାଇଁ ସେମିତି କାମ କରିବେ, ନତୁବା ପାଟକୁରାରେ ବିଜୁ ଜନତା ସ୍ଥିତି ସଙ୍ଗୀନ ହେଇଯିବ। ଦେଖନ୍ତୁ, କହିବି ଯେ ନବୀନ ପଟ୍ଟନାୟକ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହାକୁ ଏଠି ପଠାଇଛନ୍ତି, ଯେମିତି କହିବା ଯେତେବେଳେ ବିଜୟ ମହାପାତ୍ରକୁ ସସ୍ପେନ୍ସ କରାଗଲା, ତାପରେ ପରେ ଅତନୁ ସବ୍ୟସାଚୀ ନାୟକ ପଠାଇଥିଲେ। ଆମେ ଅକୁଣ୍ଠଚିତ ଭାବେ ତାଙ୍କୁ ସମର୍ଥନ କରୁଥିଲୁ, ତାଙ୍କୁ ବିଧାୟକ କରୁଥିଲୁ। ପରବର୍ତ୍ତୀ ସମୟରେ ଅତନୁ ସବ୍ୟସାଚୀ ନାୟକ ପାଖ ପଡ଼ୋଶୀ ଏଠିକି ପଳେଇଲେ, ବିଧାନସଭା ମଧ୍ୟରେ ପଳେଇଲେ ଯେ ମହାକାଳପଡ଼ାକୁ। ତାପରେ ପୁଣି ବେଦୁବାବୁଙ୍କୁ ଏଠି ଛାଡ଼ିଲେ, ବେଦୁବାବୁଙ୍କୁ ମାନେ ଆମେ ଅକୁଣ୍ଠିତ ସମର୍ଥନ କଲୁ। ତାପରେ ତାଙ୍କର ବାଇ ଇଲେକ୍ସନରେ ତାଙ୍କ ଧର୍ମପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ମଧ୍ୟ ଅକୁଣ୍ଠିତରେ ଆମେ ତାଙ୍କୁ ସମର୍ଥନ କରୁ, ବିଜୁ ଜନତା ଜିତେଇଲୁ। ତେଣୁ ସବୁବେଳେ ଏଠି ଅଣକଂଗ୍ରେସ ଦଳକୁ ପାଟକୁରାବାସୀ ବିଶ୍ୱାସ କରୁଥିଲା। ଆମେ ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଦେଉଥିଲୁ। 18 ମାସ ପୂର୍ବରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅରବିନ୍ଦ ମହାପାତ୍ର ଡାକିକି ନେଇଥିଲେ ଏବଂ ତାଙ୍କୁ ପ୍ରାର୍ଥୀ କରାଇଥିଲେ। ଏବଂ ସେଇଦିନ ମଧ୍ୟ ଅନୁଭବ କରୁଥିବେ ଆପଣମାନେ, ମିଡ଼ିଆ ଦେଖୁଥିବେ, ଯେଉଁମାନେ ବର୍ତ୍ତମାନ ମିଡ଼ିଆରେ ପ୍ରବଚନ ହେଉଛନ୍ତି, ବିଜୁ ଜନତା ପ୍ରେମ ଉଛୁଳି ପଡ଼ୁଛି, ସେଇମାନେ ପଇସା, ଅକୁଣ୍ଠ ପଇସା ଖର୍ଚ୍ଚ କରି କିଭଳି ଭାବେ ନବୀନ ପଟ୍ଟନାୟକ ସମ୍ମାନକୁ ଏଠି କ୍ଷୁଣ୍ଣ କରାଯିବ ଲାଗି ପଡ଼ିଥିଲେ, ପଇସା ଖର୍ଚ୍ଚ କରିଥିଲେ। କିନ୍ତୁ ପାଟକୁରାବାସୀ ତାକୁ ଭ୍ରୂକ୍ଷେପ ନ କରି ପୁଣି ଅରବିନ୍ଦ ମହାପାତ୍ରକୁ ଜିତେଇଥିଲେ। ତେଣୁ ତାପରେ ପରେ ବିଜୟ ମହାପାତ୍ରଙ୍କ କଥା ଅଲଗା। ବିଜୟ ମହାପାତ୍ର କେବେ ଆ ଭିତରେ ପଶନ୍ତିନି ଏବଂ ଆମେ ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ହେଉ ବା ଦଳୀୟ କାର୍ଯ୍ୟକ୍ରମ ହେଉ, ଆମେ ସବୁବେଳେ ଆମ ମାନ୍ୟବର ବିଧାୟକ ଅରବିନ୍ଦ ମହାପାତ୍ର ପାଖରେ ଥିଲୁ। ବିଧାନସଭା ଘେରାଉ କରୁଛୁ, RD office ଘେରାଉ କରୁଛୁ, ପଦଯାତ୍ରା କରିଛୁ, ଜନସମ୍ପର୍କ ପଦଯାତ୍ରା କରୁଛୁ। ତା ଦେହରେ ଏଥିରେ କୌଣସି ନେଣ ଦେଣ ନାହିଁ। କିନ୍ତୁ ଯେଉଁ କଥା ମିଡ଼ିଆରେ ବାହାରୁଛି, କୁଚକ୍ରି ଗୋଷ୍ଠୀ ହୁଏତ କ'ଣ ହେଇପାରିଥିବ ବଡ଼ ବଡ଼ କଥା, କିନ୍ତୁ ଆପଣମାନେ ଜାଣିଛନ୍ତି, ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି। ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, ପାଟକୁରାବାସୀ ଜାଣିଛନ୍ତି ସଚୋଟ କିଏ, କିଏ କରପସନ୍ ଲିପ୍ତ ଏବଂ କିଏ ଆଣ୍ଟି ପାର୍ଟି ଆକ୍ଟିଭିଟି କରୁଛି। ସେଟା ସାଧାରଣ ଚର୍ଚ୍ଚା ହେଉଛି, ଯେଉଁଟାକି ଆମେ ତ କହିବା କଥା ଦୂରର କଥା, ସାଧାରଣ ଚର୍ଚ୍ଚା ହେଉଛି। ଗାଁ ଗଣ୍ଡାରେ ପଡ଼ି ହାଟରେ ଗଡ଼େଇଲା, ଦାଣ୍ଡରେ ଗଡ଼େଇଲାଣି ଯେ ଯେତେବେଳେ ମୁଁ କହିଛି ଯେ ଯଦୁବଂଶ ଧ୍ୱଂସ ହେଲା ଭଳି ଯେମିତି ଲୌହ ମସଳ ବା ପେଟରେ ପୁରେଇଥିଲେ, ସେମିତି ଆଙ୍କର ସମିସ୍ତି ଯେଉଁ ଆଗାମୀ ଭବିଷ୍ୟତ ଆମେ କାହିଁ ଭଲ ଭାବୁନୁ, ଭଲ ଲେଖାଯାଉନି। ଧୀରେ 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 ଏଭଳି ହୁଏ, ତାହେଲେ ବିଜୁ ଜନତା ଦଳର ଆଗାମୀ ଭବିଷ୍ୟତ ନିଶ୍ଚିତ ଭାବେ ଏକ ଭିତରକୁ ପଳେଇଯିବ, ସେଥିରେ ସନ୍ଦେହ ନାହିଁ।
ମୋ ନାଁ ତୀର୍ଥାନନ୍ଦ ସ୍ୱାଇଁ, ଭଗବାନପୁର ଜିପି, ଭଗବାନପୁରର ପୂର୍ବତନ ସରପଞ୍ଚ। ତାଙ୍କ ପ୍ରତି ଚକ୍ରାନ୍ତ ହେଇଛି ବାରମ୍ବାର। ମୋ କହିବା କଥା ଯେ ପାଟକୁରା ହେଉଛି ଆଣ୍ଟି କଂଗ୍ରେସ, ସବୁଦିନେ ଆଣ୍ଟି କଂଗ୍ରେସ ହେଇକି ରହିଛି। ଆଉ ଓଡ଼ିଶାର ରାଜନୀତି ପାଟକୁରା ହିଁ ଆରମ୍ଭ ହେଇଛି। ଓଡ଼ିଶାର ଯେତେବେଳେ ଯେଉଁ ବଡ଼ ବଡ଼ ଇସ୍ୟୁ ହେଇଛି, ଏଇ ପାଟକୁରାରୁ ହିଁ ଆରମ୍ଭ ହେଇଛି। ତେଣୁ ପାଟକୁରାରୁ ଆଗାମୀ ଦିନରେ ଆହୁରି ଗୋଟେ ବିରାଟ ଜିନିଷ ବାହାରିବ, ଯେଉଁଟାକି ନବୀନ ପଟ୍ଟନାୟକ ସ୍ୱପ୍ନରେ ବି ଭାବିନଥିବେ। କାହିଁକି ମୁଁ କହିବା କଥା, ନବୀନ ପଟ୍ଟନାୟକ କିଛି କୁଚକ୍ରୀ ଗୋଷ୍ଠୀଙ୍କ ଭିତରେ ରହି ଏ କୁଚକ୍ରୀ ଲୋକଙ୍କ ଦ୍ୱାରା ସେ ନିଜ ଗୋଡ଼କୁ ନିଜେ କୁଠାରଘାତ କରୁଛନ୍ତି। ତେଣୁ
କିଏ ସେ କୁଚକ୍ରୀ ଗୋଷ୍ଠୀ ବୋଲି ଆପଣ ଭାବୁଛନ୍ତି? କିଏ?
ତାଙ୍କ ପାଖରେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେକୌଣସି ନିଷ୍ପତ୍ତି ନିଆଯାଏ, ଗଣତନ୍ତ୍ର ଗୋଟେ କମିଟି ଜରିଆରେ ନିଆଯାଏ। ଏଠି କିଛି ନାହିଁ, କିଛି ବ୍ୟକ୍ତିକେନ୍ଦ୍ରିକ ଜଣେ ଦୁଇ ଜଣ କି ତିନି ଜଣ ଲୋକଙ୍କ ଭିତରେ ଏ ଜିନିଷ ତିଆରି ହେଉଛି। ଯାହାଫଳରେ ଯେଉଁ ପାଟକୁରା ବିଜୁ ପଟ୍ଟନାୟକକୁ ଓଡ଼ିଶାରେ ପ୍ରତିଷ୍ଠା କରାଇଥିଲା, ସେଇ ପାଟକୁରାର ବିଜୁ ପଟ୍ଟନାୟକ ପୁଅ ହିସାବରେ ପାଟକୁରା ଲୋକ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଯାହାକୁ ପଠାଇଛନ୍ତି ତାକୁ ସମର୍ଥନ କରିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ପାଟକୁରାବାସୀଙ୍କ ପ୍ରତି ଯେଉଁ ପ୍ରକାର ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ଯେ ପାଟକୁରାକୁ ଅବହେଳିତ କରିବା ପାଇଁ, ଏଇଟା ଠିକ୍ ନୁହେଁ। ତେଣୁ ଆମେ ଏଇ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିଜୁ ଜନତା ଦଳର ସଭାପତିଙ୍କୁ ଜଣାଇବା ପାଇଁ ଚାହୁଁଛୁ, ସେ ସଚେତନ ହୁଅନ୍ତୁ। ଯଦି ପ୍ରକୃତରେ ତାଙ୍କର ବାପାଙ୍କର ନାଁକୁ ଉପରକୁ ନେବାକୁ ଚାହାନ୍ତି, ତାହେଲେ ସସ୍ପେନ୍ସନ୍ ପ୍ରତ୍ୟାହାର କରନ୍ତୁ ଏବଂ ପାଟକୁରାର କେମିତି ଅଭିବୃଦ୍ଧି ହେବ, ଯେଉଁ ତାଙ୍କର ବାପା ଯେଉଁ ପାଟକୁରାରୁ ପ୍ରତିଷ୍ଠା ଲାଭ କରିଥିଲେ, ଆଜି ଓଡ଼ିଶାରେ ବିଜୁ ପଟ୍ଟନାୟକ କ'ଣ ଭାରତବର୍ଷରେ ବିଜୁ ପଟ୍ଟନାୟକର ନାଁ ରହିଛି, ସେ ନାଁକୁ କେମିତି ଆହୁରି ଉପରକୁ ନେବେ, ତାଙ୍କର ଉପଯୁକ୍ତ ଦାୟାଦ ହିସାବରେ ଆ ପ୍ରତି ପ୍ରଯତ୍ନଶୀଳ।
କେନ୍ଦ୍ରାପଡ଼ା ଗରଦପୁରରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।